ହ୍ୟାଲୋ, ନମସ୍କାର। ମୁଁ ପିଙ୍କି ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ପିଙ୍କି ଦାସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାଦିଷ୍ଟ ମସଲା ଉପମା, ଯାହାକୁ ବନେଇବା ଅତି ଇଜି ଆଉ ଟେଷ୍ଟି ମଧ୍ୟ, ଯାହାକୁ ଆପଣମାନେ ସକାଳର ବ୍ରେକଫାଷ୍ଟରେ ଖାଇପାରିବେ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ମସଲା ଉପମା। ମସଲା ଉପମା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖି ନିଅନ୍ତୁ। ମସଲା ଉପମା ପାଇଁ ମୁଁ ଏଠାରେ ସୁଜି ନେଇଛି, ସିମେଇ ନେଇଛି, ବୁଟ ଡାଲି ନେଇଛି, ଯାହାକୁ କି ମୁଁ 3 ଘଣ୍ଟା ପୂର୍ବରୁ ପାଣିରେ ଭେଦେଇ ନେଇଥିଲି। ଅଦା ରସୁଣର ପେଷ୍ଟ ନେଇଛି। ପିଆଜକୁ ଏହିଭଳି ଲମ୍ବା ଲମ୍ବା ପତଳା ପତଳା କରି କାଟି ନେଇଛି। ଚପ୍ଡ ହୋଇଥିବା ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି। ଗାଜରକୁ ଏହିଭଳି ଲମ୍ବା ଲମ୍ବା ପତଳା ପତଳା ପିସ୍ କରି କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ପାଉଡର ନେଇଛି, ରେଡ୍ ଚିଲି ପାଉଡର ନେଇଛି, ଜିରା ପାଉଡର ନେଇଛି, ହାଫ୍ ଚାମଚ ସୋରିଷ ନେଇଛି। ଏବେ ଚାଲନ୍ତୁ ଆମେ ସୁଜିକୁ ଫ୍ରାଏ କରିନେବା। ସୁଜିକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇକୁ ପ୍ରଥମେ ବସେଇ ନେବା। ବର୍ତ୍ତମାନ କଡ଼େଇରେ ସୁଜିକୁ ପକାଇବା। ପକାଇ ଏଇଭଳି ଭାଜି ନେବା। ସୁଜିର କଲର ହାଲକା ଚେଞ୍ଜ ହୋଇଗଲେ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ସୁଜିର କଲର ହାଲକା ଚେଞ୍ଜ ହୋଇଯାଇଛି। ଏବେ ପ୍ଲେଟକୁ କାଢ଼ି ନେବା। ଏବେ କଡ଼େଇରେ ତେଲ ପକାଇବା। ତେଲ ଗରମ ହେବା ପରେ ରଖିଥିବା ସିମେଇକୁ ହାଲକା ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ସିମେଇର କଲର ଏଇଭଳି ଚେଞ୍ଜ ହୋଇଗଲା ପରେ ପ୍ଲେଟକୁ କାଢ଼ି ନେବା। ସେମ୍ କଡ଼େଇରେ ତେଲ ପକାଇବା। ତେଲ ଗରମ ହେବା ପରେ ସୋରିଷ ପକାଇବା। ସୋରିଷ ଫୁଟି ଆସିଲେ ଏଥିରେ ଭୃସଙ୍ଗ ପତ୍ର ପକାଇ ହାଲକା ଫ୍ରାଏ କରିନେବା। ଏବେ ଏଥିରେ ଆମେ କଟା ହୋଇଥିବା ପିଆଜକୁ ପକାଇବା। ପିଆଜକୁ ହାଲକା କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ହାଲକା ବ୍ରାଉନ କଲର ହୋଇ ଆସିଲାଣି। ଏବେ ଆମେ ଏଥିରେ ଚପ୍ ରଖିଥିବା କଞ୍ଚା ଲଙ୍କା ପକାଇବା। ତା ସହିତ ଅଦା ରସୁଣର ପେଷ୍ଟ ପକାଇ ଭଲସେ ମିକ୍ସ କରିନେବା ଏବଂ ଅଦା ରସୁଣରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଅଦା ରସୁଣରୁ ଏବେ କଞ୍ଚା ବାସ୍ନା ପଳେଇଲାଣି। ଏବେ ଆମେ ଏଥିରେ ଚପ୍ଡ ଟମାଟୋ, ଲଙ୍କା ପାଉଡର, ହଳଦୀ ପାଉଡର, ଜିରା ପାଉଡର ଆଡ୍ କରିବା। ଏବେ ସବୁ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଆଡ୍ କରିବା। ଟମାଟୋଟି ମେଲ୍ଟ ହେବା ପାଇଁ କଡ଼େଇକୁ 2 ମିନିଟ୍ କଭର କରିନେବା।
2 ମିନିଟ୍ ପରେ କଡ଼େଇର କଭର ଖୋଲି ନେବା। ଏବେ ଦେଖନ୍ତୁ, ଆମର ଟମାଟୋଟି ମସଲାରେ ମେଲ୍ଟ ହୋଇଯାଇଛି। ଏବେ ଆମେ ଏଥିରେ ଗାଜର, ବୁଟ ଡାଲି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ମିକ୍ସ କରିନେବା। ମସଲାରେ ସବୁ ଭଲସେ ମିକ୍ସ ହେବା ପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ଯାହାଦ୍ୱାରା କି ଆମର ଗାଜର ଏବଂ ବୁଟ ଡାଲି ଶୀଘ୍ର ସିଝିଯିବ। ଏବେ ସବୁକୁ ଭଲସେ ମିକ୍ସ କରିନେବା ଏବଂ କଡ଼େଇକୁ 5 ମିନିଟ୍ ପର୍ଯ୍ୟନ୍ତ କଭର କରି ମିଡ଼ିୟମ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ପରେ କଡ଼େଇର କଭର ଖୋଲି ନେବା। ଏବେ ଦେଖନ୍ତୁ, ଗାଜର ଆମର ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ସୁଜି ଏବଂ ସିମେଇକୁ ଆଡ୍ କରି ଭଲସେ ମିକ୍ସ କରିନେବା। ତା ସହିତ ଆବଶ୍ୟକ ଅନୁସାରେ ପାଣି ଦେଇ ସବୁକୁ ଭଲସେ ମିକ୍ସ କରିନେବା ଏବଂ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 5 ମିନିଟ୍ ପରେ ଦେଖନ୍ତୁ, ମସଲା ଉପମା ରେଡି ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ମସଲା ଉପମା ରେସିପିଟି କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହି ମସଲା ଉପମା ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ଏହାଦ୍ୱାରା ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ତ ଏବେ ଆମେ ଦେଖାହେବା ନେକ୍ସଟ ଭିଡ଼ିଓରେ। Thanks for watching.